ମହାମାରୀ ଭୂତାଣୁ କରୋନାର ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଲାଇ ମାସରେ ପଡ଼ୁଥିବା ଶନିବାର ଓ ରବିବାର 2 ଦିନକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସହରରେ ଥିବା ସମସ୍ତ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। କେବଳ କାଁ ଭାଁ କେଉଁଠି କେମିତି ଲୋକମାନେ ଚଳପ୍ରଚଳ କରୁଥିବା ବେଳେ ପୋଲିସ ଗାଡ଼ି ସହର ତମାମ ପଇଁତରା ମାରିବା ସହ ବିଭିନ୍ନ ଛକମାନଙ୍କରେ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ଆଜି ପୋଲିସ ପକ୍ଷରୁ ଅମାନିଆ ଗାଡ଼ି ଚାଳକମାନଙ୍କୁ କଡ଼ାକଡ଼ି ଭାବେ ଧରପଗଡ଼ କରାଯାଇ 30,000 ଟଙ୍କା ଜରିମାନା ଆଦାୟ କରିବା ସହ ତିନୋଟି ଗାଡ଼ି ଜବତ କରାଯାଇଛି।
ନାଇଁ, ଏଥର ସଟ୍ଡାଉନରେ ଗଲା ଥରଠୁ ଆମେ ଅଧିକା ଷ୍ଟ୍ରିକ୍ଟ କରିଛୁ, ଏନଫୋର୍ସମେଣ୍ଟ ମଧ୍ୟ ଅଧିକା ବଢ଼େଇଛୁ, ଚେକିଂ ପୋଷ୍ଟ ଗୁଡ଼ାରେ ଫୋର୍ସ ଅଧିକା ରଖିଛୁ। ଯଦିଓ ଗତକାଲି ଆମେ ଆୱାରନେସ୍ ବହୁତ କରିଛୁ ଲୋକଙ୍କୁ ବୁଲି ବୁଲି, ଦେଖିଲି ଯେ ଟିକେ ସେଥିରେ ଲୋକଙ୍କର ଅବହେଳା ରହିଯାଉଛି, ତେଣୁ ସେଇଥିପାଇଁ ଏନଫୋର୍ସମେଣ୍ଟ ବଢ଼ା ହେଇଛି। କିଛି ଯେଉଁମାନେ ସବୁ ମୋଟର ସାଇକେଲରେ ବୁଲାବୁଲି କରୁଛନ୍ତି, ଅନଥରାଇଜ୍ ବିନା କାରଣରେ ବୁଲୁଛନ୍ତି, ସେମାନେ ମୋଟର ସାଇକେଲ ସିଜର ମଧ୍ୟ କରାହେଉଛି। ତା ସହିତ ହେଭି ଫାଇନ୍ ତାଙ୍କୁ କରୁଛୁ। ତା ସହିତ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ମଧ୍ୟ ଫାଇନ୍ ହେଇଛି। ତା ସହିତ ଲୋକମାନଙ୍କୁ ବୁଝା ହେଉଛି ଅଯଥାରେ ଘରୁ ନ ବାହାରିବା ପାଇଁ। ଗତକାଲି ସଚେତନତା କରାହେଇଥିଲା, ତାପରେ ବି ଦେଖିଲୁ କିଛି ଲୋକ ତାପରେ ବି ଅମାନିଆ ହେଇକି ବୁଲୁଛନ୍ତି। ତେଣୁ ଏନଫୋର୍ସମେଣ୍ଟ ସେଇଥିପାଇଁ ଆମେ
ମାଇକେଲ।
କୁଆଡ଼େ ଯାଇଥିଲ ଆଜି ସଟ୍ଡାଉନରେ ଆପଣ?
ସଟ୍ଡାଉନରେ ମୁଁ ସେ ସିଡ଼ି ଗୋଟେ ଭାଙ୍ଗି ଯାଇଥିଲା, ସେ ସିଡ଼ି ପାଇଁ ଯାଉଥିଲି, ଅଟକେଇକି ଇଏ କଲେ। ଆଉ
ଆପଣ ଏମିତି ପୋଲିସକୁ ଅପବ୍ୟବହାର କରିକି ଖସିକି ପଳେଇ ଯାଉଥିଲେ?
ଆଉ ମୁଁ ଆଉ ଇଚ୍ଛା କଲେ ଆଉ ଯିବିନି, ଆଉ କାହିଁ ଯିବି ସେମାନେ।
ପାସ୍ ଅଛି ଆପଣଙ୍କର?
ପାସ୍ କରିନି।
କେମିତି ଆପଣ ପଳେଇ ଯାଉଥିଲେ ଏମିତି? ଆପଣ ଜାଣିଛନ୍ତି
ବର୍ତ୍ତମାନ ମହାମାରୀ ସମୟରେ କଟକଣା।
ମହାମାରୀ ସମୟ ସିଡ଼ିଟା ଗୋଟେ ଆଣିବା ପାଇଁ ଭାଙ୍ଗି ଯାଇଛି, ଆମ କାମଟା ବି।
ସୋମବାର ବି ଆଣି ଥାଇ ପାରିଥାନ୍ତେ ଆପଣ। ଗତକାଲି ଶୁକ୍ରବାର ଖୋଲା ଥିଲା, ଆଣି ଥାଇ ପାରିଥାନ୍ତେ ଆଜି।
ସୋମବାର ସିଏ ମୋତେ ଆଜି କହିଥିଲେ ତୁମେ ଇଏ ବେଳକୁ ଆସିବ, ନେଇଯିବ।
ତ ବର୍ତ୍ତମାନ କ'ଣ ହେଲା ଆପଣଙ୍କୁ?
ସେ କାଟିଲେ।
କେତେ ଟଙ୍କା?
କେତେ ଟଙ୍କା ମୁଁ ଜାଣିନି।
ସଟ୍ଡାଉନ୍ ଥିଲା, ଆପଣ ଜାଣିଥିଲେ?
ସଟ୍ଡାଉନ୍ ଅଛି, କିନ୍ତୁ ଆମର କେବୁଲ କାମ ତ ଲାଇନ୍ ତ ଆମେ କରିବା ପାଇଁ ପଡ଼ିବ ନା। ଆଉ ସେଟା ଯଦି ଆମକୁ ଇଏ ନ ଦିଆହେବ, ଆମେ କେମିତି? ଲୋକ ବିରକ୍ତ ହେଉଛନ୍ତି, ଲୋକ ଯାହା ତା ଭାଷା କରି ଗାଳି ଦେଉଛନ୍ତି, ଆମେ ସେଥିରେ କ'ଣ କରିପାରିବୁ?
ହେଲମେଟ୍ ୟୁଜ୍ କରିନାହାନ୍ତି? ହେଲମେଟ୍
ହେଲମେଟଟା ଧରିଥିଲୁ, ହେଲମେଟଟା ନେଇ ଧରିଛୁ, ରଖିଛୁ ହାତରେ।
ଆପଣ ଆଇନକୁ ସମ୍ମାନ କରୁନାହାନ୍ତି, ସରକାରଙ୍କ ନିୟମକୁ ମାନୁନାହାନ୍ତି।
ନା, ମାନୁଛୁ, ସବୁ ବିଷୟ ମାନୁଛୁ, କିନ୍ତୁ ଏଟା ତ ଆମର ନିହାତି କାମଟା ଏଟା।
ତ ଆପଣ ଦୌଡ଼ିକି ପଳେଇ ଯାଉଥିଲେ କାହିଁକି?
ଆଉ ମୁଁ କହିଲି ଆଉ ଯିବିନି।
କହିକି ଯାଇପାରିଥାନ୍ତେ।
ଆଉ କହିକି ସିଏ ତ ମୁଁ ତ କହିଲି ତାଙ୍କୁ, ମୁଁ ଯାଉଛି କେବୁଲ କାମରେ, ଗୋଟେ ସିଡ଼ିଟା ଖାଲି ଆଣିବୁ ସେଇ ଖାନନଗରରୁ।
କେବୁଲ କାମ କରୁଥିବାର କିଛି ଅଛି ଡକ୍ୟୁମେଣ୍ଟ ଆପଣଙ୍କର?
ଡକ୍ୟୁମେଣ୍ଟ ନାହିଁ ମୋର, ଅଛି।
ଏମ୍ପ୍ଲୟି ଆପଣ?
ଏମ୍ପ୍ଲୟି।
I card ଏକା କିଛି ନାହିଁ?
I card କରୁନି।
ଗୋଟେ ସୀମା ଥାଏ। ବୟସ ତମର ବଳୁଛି ତ? ତମର ବୟସ ବଳୁଛି ଆଉ।
ମାନେ ପାଣି ପିଇବା ବେଳେ ବି ଆପଣ ଯଦି କହିବେ।
ଆପଣ ପାଣି ପିଉଥିଲେ କି? ଆପଣ ଗାଡ଼ି ଏତେ ନେଇକି ଆସିଲେ?
ଚଲେଇକି
କେମିତି ଆସିଲେ ଆପଣ? କାହିଁକି? କ'ଣ ପାଇଁ?
ପାଣିଟା, ଗାଡ଼ିଟା ଚଲେଇଲା ବେଳେ ପାଣିଟା ପିଇ ହେବ। ଆର୍ଗୁମେଣ୍ଟ କରୁନି ଆପଣଙ୍କୁ ସାର୍, କହୁଛି।
କିଛି କରିବା ନାହିଁ, ଗଭର୍ଣ୍ଣମେଣ୍ଟ